ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ କୋଭିଡ ଭୂତାଣୁରୁ ବଞ୍ଚିବା ସକାଶେ ଏବଂ ସାଧାରଣ ଲୋକଙ୍କ ଭିତରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇବା ପାଇଁ ଆଜି ସୁବର୍ଣ୍ଣପୁର ବସଷ୍ଟାଣ୍ଡରେ କାଢ଼ା ବଣ୍ଟନ କରାଯାଇଛି। କୋଭିଡ କଟକଣାକୁ ମାନି ସାମାଜିକ ଦୂରତା ରଖି ଆଜି ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଏହି କାଢ଼ା ବଣ୍ଟନ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୁବର୍ଣ୍ଣପୁର ଶାଖା ପକ୍ଷରୁ କାଢ଼ା ବଣ୍ଟନ କାର୍ଯ୍ୟକ୍ରମ। ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ଆରଏସ୍ଏସ୍ର ପ୍ରୟାସ ପ୍ରଶଂସନୀୟ। ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ କୋଭିଡ ଭୂତାଣୁରୁ ବଞ୍ଚିବା ସକାଶେ ଏବଂ ସାଧାରଣ ଲୋକଙ୍କ ଭିତରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆଜି ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡଠାରେ କାଢ଼ା ବଣ୍ଟନ କରାଯାଇଛି। କୋଭିଡ କଟକଣାକୁ ମାନି ସାମାଜିକ ଦୂରତା ରଖି ଆଜି ଆୟୁଷ ମନ୍ତ୍ରଣାଳୟ ସ୍ୱୀକୃତିପ୍ରାପ୍ତ ଏହି କାଢ଼ା ବଣ୍ଟନ କାର୍ଯ୍ୟକ୍ରମରେ ଆରଏସ୍ଏସ୍ର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗିଲୋଇ ଲତା, ଇଲାଇଚି, ଲବଙ୍ଗ, ଗୁଡ଼, ମହୁ, ଡାଲଚିନି, ମୁଥେଲି ତୁଳସୀ ଆଦି ବହୁ ଆୟୁର୍ବେଦ ଜିନିଷରେ ତିଆରି କାଢ଼ାକୁ ଖାଲି ପେଟରେ ସକାଳୁ ପିଇବା ଦ୍ୱାରା ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତିର ଉତ୍ପାଦନ ହୋଇଥାଏ ଓ ତାହା ଅନେକ ପ୍ରକାର ରୋଗ ଯଥା ସୁଗାର, ବିପି, ଡାଇବେଟିସ୍ ରୋଗରୁ ଆରୋଗ୍ୟ କରିଥାଏ। ସୁବର୍ଣ୍ଣପୁର ଜିଲ୍ଲାର ବସ୍ଷ୍ଟାଣ୍ଡଠାରେ ଆରଏସ୍ଏସ୍ର ସମସ୍ତ ସ୍ୱୟଂସେବୀ ଲୋକଙ୍କୁ ଏହା ବଣ୍ଟନ କରିଥିଲେ। ଏହା ପ୍ରତିଦିନ ନିଃଶୁଳ୍କରେ ପ୍ରଦାନ କରାଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାର ଆରଏସ୍ଏସ୍ ତରଫରୁ କୁହାଯାଇଛି। ଏହା ବ୍ୟତୀତ ନିଃସହାୟ ଲୋକଙ୍କୁ ଖାଦ୍ୟ ପୁଡ଼ିଆ ମଧ୍ୟ ବଣ୍ଟନ କରାଯାଉଥିବା ବେଳେ ଗତବର୍ଷ ମଧ୍ୟ ଆରଏସ୍ଏସ୍ ପକ୍ଷରୁ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୁବର୍ଣ୍ଣପୁର ତରଫରୁ ଏଇଟା କାଢ଼ା ଦିଆହେଉଛି। ଆଉ ଏ କାଢ଼ା ପିଇବାର ଦ୍ୱାରା ଆୟୁଷ ବିଭାଗ, ଆୟୁଷ ମନ୍ତ୍ରଣାଳୟ ସ୍ୱୀକୃତିପ୍ରାପ୍ତ ଏଇ କାଢ଼ା। ଆଉ ପାଖାପାଖି 19ରୁ 20ଟା ଜିନିଷ, ତାମାନେ ଆୟୁର୍ବେଦିକ ଜିନିଷ, ଯେନ୍ଟାକି ମୁଲେଠି, ହଳଦୀ, ଅଦା, ଡାଲଚିନି, ଜାଇପତ୍ରୀ ସବୁଥିରେ ପୁରା ପଡ଼ିଛି ଏଥିରେ। ଆଉ ଏଟାକେ ତାମାନେ ତିଆରି କରାହେଉଛି, ପ୍ରସ୍ତୁତ କରାହେଉଛି ପାଣିରେ। ଆଉ ଏଇଟା ପିଇବାର ଦ୍ୱାରା ଇମ୍ୟୁନିଟି ପାୱାର ବୁଷ୍ଟ ହେବା, ଯେନ୍ଟାକି କରୋନା ଗୋଟେ ଭୂତାଣୁ ଜନିତ ରୋଗ, ସେ ଭୂତାଣୁକେ ମାରବାର ଲାଗି ଏଇଟା ସହାୟ ହେବା, ଆମର ରୋଗ ପ୍ରତିରୋଧକ ଶକ୍ତି ଶରୀର ବୃଦ୍ଧି ପାଇବା। ପାଖାପାଖି ପ୍ରତ୍ୟେକ ଦିନ 300 ଲୋକ ନିଃଶୁଳ୍କ ଭାବରେ ଏଇ କାଢ଼ା ପିଉଛନ୍ ଆଉ ବହୁତ ଖୁସି ବି ଅଛନ୍। ଯେ ଆମେ ଚାହୁଁଛୁ ଯେ ଆରଏସ୍ଏସ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସବୁବେଳେ ଚାହୁଁଛି ଯେ କେନ୍ତା ହିସାବରେ ଲୋକମାନେ ସୁସ୍ଥ ରହିବେ, ସେଥିଲାଗି ସେ ପ୍ରତ୍ୟେକ ଜାଗାରେ ସେବା କାର୍ଯ୍ୟ ଦେଉଛି ଆଉ ଏଇଟା ଜାରି ରହିବା ଲକଡାଉନ ପର୍ଯ୍ୟନ୍ତ।
ପିଉଛନ୍ କାଢ଼ା କାଁ ଥିଲେ ପିଉଛନ୍?
ଏଇଟା ଇମ୍ୟୁନିଟି ଶକ୍ତି ବହୁତ ମାତ୍ରାରେ ବଢ଼େଇଥାଏ। ଆମର ଗତ ବର୍ଷ ଯେତେବେଳେ ଫାଷ୍ଟ କରୋନା ଆସିଥିଲା, ସେତେବେଳେ ମଧ୍ୟ ସୋନପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ କାଢ଼ା ବଣ୍ଟନ ଚାଲିଥିଲା। ଆଉ ଏଇଟା ଆମର ଆୟୁଷ, ଭାରତ ସରକାରଙ୍କ ଯେଉଁ ଆୟୁଷ ମନ୍ତ୍ରାଳୟ ଅଛି, ସେଟା ଗତ ଥର କୋଭିଡ ସେଣ୍ଟରରେ ଏଇଟା ପରୀକ୍ଷଣ ନିରୀକ୍ଷଣ କଲା ପରେ ଏଇଟା ଇଏ ହେଇଥିଲା, ଆଗ୍ରହ କରିଥିଲେ ଯେ ସମସ୍ତେ ଏଇ କାଢ଼ା ପିଇଲେ 95% ଆମର ଇମ୍ୟୁନିଟି ଶକ୍ତି ବହୁତ ବଢ଼େଇଥାଏ। 95% ଚାନ୍ସ ନଥାଏ ଯେ କୌଣସି ସଂକ୍ରମଣ ଦେହକୁ ଆସିବ। ଆମେ ମଧ୍ୟ ନିଜେ ଗତ ବର୍ଷ ଏଇଟା 7 ଦିନ କାଳ ଏଇଟା ବାଣ୍ଟିଥିଲୁ ଆଉ ନିଜେ ପିଉଥିଲୁ ବି ଦିନକୁ ଦୁଇଥର। ଆଉ କୋଭିଡ ସେଣ୍ଟର ଯାଇକରି ପଜିଟିଭ ବାଲାମାନଙ୍କର ସେବା କରୁଥିଲୁ, ଖାଦ୍ୟ ପାଣି ଏଇଟା ସବୁ ପହଞ୍ଚଉଥିଲୁ। ନିଜେ ମଧ୍ୟ ଟେଷ୍ଟ ହେଇଛୁ ଅନେକ ଥର, କିନ୍ତୁ ଆମକୁ ଭଗବାନଙ୍କ ଦୟାରୁ ଆମକୁ ବି ପଜିଟିଭ ନାଇଁ ହେଇ।
ଆପଣଙ୍କ ନାଁଟା?
ରାଜେଶ ସିଂ, ବୌଦ୍ଧିକ ଆମର ନଗର ବୌଦ୍ଧିକ ପ୍ରମୁଖ ଅଛି ଦାୟିତ୍ୱ।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।